ବିମାନବନ୍ଦରରେ ହାଇ ଆଲର୍ଟ, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଜାରି। କଶ୍ମୀରରୁ ଧାରା ୩୭୦ ହଟିବା ପରେ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ଏଥିରେ ଭୁବନେଶ୍ୱର ବିମାନବନ୍ଦର ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆଗକୁ ସ୍ବାଧୀନତା ଦିବସ ଥିବାରୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କାକୁ ନଜରରେ ରଖି ବିମାନବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଦୁଇଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯାଇଛି। ପ୍ରବେଶ ପଥକୁ ସିଲ୍ କରାଯାଇ କଡ଼ା ଚେକିଂ ହେଉଛି। ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରାଯାଉଛି। କେବଳ ସେତିକି ନୁହେଁ, ବିମାନବନ୍ଦରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଲାଗୁ ହୋଇ ଗୃହ ମନ୍ତ୍ରାଳୟରୁ ସବୁଜ ସଂକେତ ମିଳିବା ପର୍ଯ୍ୟନ୍ତ ଏସ୍ଓପି ଲାଗୁ ହେବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ବିମାନବନ୍ଦରକୁ ଚାରିପଟୁ ସୁରକ୍ଷା ଯୋଗାଇବା ପାଇଁ 13ଟି ଟାୱାରରେ ଦୁଇ ଜଣ ଲେଖାଏଁ ଯବାନଙ୍କୁ 24 ଘଣ୍ଟିଆ ମୁତୟନ କରାଯାଇଛି। ସେହିପରି ଏବେ intensive security drill, anti hijacking tracking ବ୍ୟବସ୍ଥା ଜୋରଦାର କରାଯାଇଛି। ଏଥିରେ ବିମାନବନ୍ଦରକୁ ଆସୁଥିବା ଲୋକର ପ୍ରୋଫାଇଲ୍, ଉଦ୍ଦେଶ୍ୟ ସବୁ ଯାଞ୍ଚ କରାଯାଉଛି। ଯେପରି କେହି କୌଣସି ଅସ୍ତ୍ର ନେଇ ବିମାନରେ ନ ଯିବେ, ସେଥିପାଇଁ ଯବାନମାନେ ଯାଞ୍ଚ କଡ଼ାକଡ଼ି କରିଛନ୍ତି।